ଯେଉଁ ହସ୍ପିଟାଲରେ ଏସି ଗୁଡ଼ିକ ଅଛି, ତାହା ସବୁ ଅଚଳ। ରୋଗୀ ଗରମରେ ବହୁତ ହଇରାଣ ହେଉଛନ୍ତି। ତେଣୁ ତାଙ୍କୁ ଇଏ କ'ଣ କି ଏଇସବୁ ଅବ୍ୟବସ୍ଥା ପାଇଁ ତ ଆଜି ଆମେ ବସିଛୁ। ତେଣୁ ସେ ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ବସିବୁ। ମୁଖ୍ୟତଃ ଯଦି କିଛି ସମାଧାନ ହେଇଛି, ତ ସେଇ ସମାଧାନଟା ଆମେ ଦାବି କରିବା ପୂର୍ବରୁ କ'ଣ ପାଇଁ ହେଉନଥିଲା? ତାହେଲେ ଏଇଠି ସବୁ ବେପାର ଚାଲିଛି, ଏଇସବୁ ହରିଲୁଟ୍ ଚାଲିଛି, ଏଇ ହସ୍ପିଟାଲରେ ହରିଲୁଟ୍ ଚାଲିଛି।
ରୋଗୀ ସେବା ନାଁରେ ରୋଗୀ ଶୋଷଣ।
ତେଣୁ ରୋଗୀ ସେବା ନାଁରେ ହରିଲୁଟ୍। ତେଣୁ ଏଇସବୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମର ଶ୍ରୀରାମ ସେବା ଟ୍ରଷ୍ଟ ଏମିତି ଧାରଣାରେ ବସିଥିବ।
ଯେ ଆପଣ କ'ଣ ଅନୁମାନ କରୁଛନ୍ତି, ଏଇ ଯେଉଁ ଅବ୍ୟବସ୍ଥା ହେଉଛି, କ'ଣ ପାଇଁ ଅବ୍ୟବସ୍ଥା ହେଉଛି? ଏଥିରେ ଦାୟୀ କିଏ? କାହାକୁ ଦାୟୀ ଦେବେ ଆପଣ?
ଏ ତ ଦାୟୀ ମୁଁ ତ ମୁଖ୍ୟତଃ ଦେବି ପ୍ରଶାସନକୁ। ତ ପ୍ରଶାସନକୁ ଦାବିପତ୍ର ଦେଲା ପରେ ଯଦି ଏସବୁ କାମ ହେଇପାରୁଛି, ତା ପୂର୍ବରୁ କ'ଣ ପାଇଁ ହେଉନଥିଲା? ତେଣୁ ଏସବୁର ଦାୟୀ ହେଉଛି ପ୍ରଶାସନ।
କ'ଣ କହିବେ ଏଇ ଯେଉଁ
ତେଣୁ ପ୍ରଶାସନକୁ ଆମ ସେବା ଟ୍ରଷ୍ଟ ଦ୍ୱାରା ଏତିକି ନିବେଦନ କରୁଛୁ, ଯେଉଁମାନେ ଏଇ ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଇସବୁ କାର୍ଯ୍ୟ ତୁଲାଉଛନ୍ତି, ତାଙ୍କ
ସମସ୍ୟା ତ ଆଜି ନୁହେଁ, ଏ ସମସ୍ୟା ଦୀର୍ଘ ଦିନରୁ ଏ ସମସ୍ୟା ରହିଛି।
ତେଣୁ ପ୍ରଶାସନ ତ ଶୁଣୁନାହାନ୍ତି। ତେଣୁ ଆଜି ଆମେ ବସିଛୁ ଧାରଣାରେ, ଏଇସବୁ ସମସ୍ୟାର ସମାଧାନ ହେବ।
ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ ଏତିକି ନିବେଦନ ରଖିବୁ, ଯେଉଁମାନେ ଏଇ ବିଭାଗରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରଣଜିତ କୁମାର ବେହେରା।
ଆଜି ଯେଉଁ ଧାରଣାକୁ ନେଇ କ'ଣ କହିବେ?
ଆଜି ଆମେ ଧାରଣାରେ ବସିବାକୁ ଗଲୁ କାହିଁକି? ପ୍ରଥମତଃ କାରଣ ଆମର ଉପଖଣ୍ଡ ଚିକିତ୍ସାଳୟ କହିତେ ଗଲେ ଉଦଳା ଚିକିତ୍ସାଳୟକୁ ବୁଝାଏ। ଯଦି ଉପଖଣ୍ଡ ଚିକିତ୍ସାଳୟ ଉଦଳା, କପ୍ତିପଦା, ଶରତ ତିନୋଟି ହସ୍ପିଟାଲକୁ ନେଇକି ଉଦଳା ହସ୍ପିଟାଲ। କିନ୍ତୁ ଯଦି ଏଠି ମାନେ କୌଣସି ପେସେଣ୍ଟ ସୁବିଧା ପାଇବେନି, ସବୁ ପେସେଣ୍ଟ ଆସିବେ ଏଠି ରେଫର ହେବେ କେଠି ନା ବାରିପଦା। ମାନେ ଏଇଠି ଡକ୍ଟରମାନେ ରହିଛନ୍ତି କ'ଣ ପାଇଁ?
ଯେ ଗତକାଲି ପ୍ରସୂତି ବିଭାଗର ଯେଉଁ ଦୁଇ ଡକ୍ଟର ଥିଲେ, ସମୂହ ଛୁଟିରେ ସେମାନେ ଯାଇଥିଲେ। ମାନେ ଏହାକୁ ନେଇ କ'ଣ କହିବେ? ଏ ଯେଉଁ ଅବ୍ୟବସ୍ଥା, କାହାକୁ ଦୋଷ ଦେବେ ଆପଣ?
ଏଇଠି ଯେଉଁ ଅଛନ୍ତି ପ୍ରସୂତି ବିଭାଗର ଯେଉଁ ଡକ୍ଟର ଦୁଇ ଜଣ ଅଛନ୍ତି, ସେମାନେ ମନ ଇଚ୍ଛା ବେପାର କରୁଛନ୍ତି, ଯାହାଫଳରେ କି ସେମାନେ ଓଟିପିରେ ବସୁନାହାନ୍ତି, ସେମାନେ ସବୁବେଳେ ଚେମ୍ବର ରହିକି ପ୍ରେସକ୍ରିପସନ୍ ଚଲେଇଲେ ଆଜ୍ଞା।
ବର୍ତ୍ତମାନ କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଡକ୍ଟର ତାଙ୍କ ଚେମ୍ବରରେ ନ ବସି ତାଙ୍କ କ୍ୱାର୍ଟରକୁ ସେମାନେ ବର୍ତ୍ତମାନ ମାନେ ଡାକ୍ତରଖାନା ବନେଇଛନ୍ତି। ଏହାକୁ ନେଇ କ'ଣ କହିବେ?
ଆଜ୍ଞା, ସେଠି ତାଙ୍କର ଭଲ ବେପାର ହେଉଛି ନା, ଭଲ ବେପାର ପାଇଁ ସେମାନେ ଆମ ମେଡ଼ିକାଲରେ ନ ବସି ତାଙ୍କ ଚେମ୍ବର ବସିକି ସେଠି ଦୁଇ ପଇସା ଇନକମ୍ କରୁଛନ୍ତି। ଯାହାଫଳରେ କି ଆମର ଯେଉଁ ଏଠି ଯେଉଁ ଅଛନ୍ତି ଯେଉଁ SDJM, ଏମାନେ ବି ବହୁତ ଅଛନ୍ତି, ତାଙ୍କ ସହିତ ଲିଙ୍କ ଅଛି, ଯାହାଫଳରେ କି ସେମାନେ କିଛି ଏଠି ମାନେ ହସ୍ପିଟାଲକୁ କିଛି ଉନ୍ନତି କରିପାରୁନାହାନ୍ତି।
ମାନେ ଗୋଟେ ପଟେ କହିବାକୁ ଗଲେ ଏଠି ଯେଉଁ ଗାଦି ମଡ଼ା ଅଛନ୍ତି କିଛି ବହୁତ ଦିନ ଧରି ଏଠି, ଦୀର୍ଘ ଦିନ ଏଠି ସେମାନେ ଅବ୍ୟବସ୍ଥାକୁ ମାନେ ଆଦରି ନେଇଛନ୍ତି, ନିଜେ ପକେଟ୍ ଗରମ କରୁଛନ୍ତି, ରୋଗୀଙ୍କୁ ସେବା ଦେଇପାରୁନାହାନ୍ତି। ଏହାକୁ ନେଇ କ'ଣ କହିବେ?
ସେମାନଙ୍କୁ ନେଇ କ'ଣ କରିବୁ ଆମେ? ଏତିକି ସରକାରଙ୍କୁ ଦାବି ରଖୁଛୁ ଯେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଉ।
ଦିଅନ୍ତୁ।
ନମସ୍କାର, ମୁଁ ଅଞ୍ଜନ ପ୍ରଧାନ, ଶ୍ରୀରାମ ୱେଲଫେୟାର ଫାଉଣ୍ଡେସନର ସଦସ୍ୟ।
ଆଜିର ଏଇ ଯେଉଁ ଧାରଣା, ଏଇ ଯେଉଁ ଡହ ଡହ ଖରାରେ ଲୋକ ଘରୁ ବାହାରିବା ପାଇଁ ଡରୁଛନ୍ତି, ଆପଣମାନେ ଏଠି ସମସ୍ତେ ଏକତ୍ରିତ ହୋଇ ବସିଛନ୍ତି, ମୁଖ୍ୟତଃ କ'ଣ ସବୁ ସମସ୍ୟା ପାଇଁ କାହିଁକି ଏଇଠି ବସିଛନ୍ତି?
ଦେଖନ୍ତୁ, ହସ୍ପିଟାଲରେ ତ ବହୁତ ସମସ୍ୟା ରହିଛି, ଯାହାକି ଏଇଠି ଇଲେକ୍ଟ୍ରିକ୍ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଡକ୍ଟରମାନଙ୍କର ସମସ୍ୟା ରହିଛି। ସମସ୍ୟା କହିଲେ ବହୁତ କିଛି ରହିଛି। ତ ରୋଗୀକୁ ଦୁର୍ବ୍ୟବହାର କରିବା, ରୋଗୀକୁ ଠିକ୍ସେ ନ ଦେଖିବା, ବହୁତ କିଛି ରହିଛି ଏଇଠି।
ଆପଣ ଏଇ ହସ୍ପିଟାଲକୁ ଆସୁଛନ୍ତି, ସେବା ଆପଣ ଠିକ୍ ପାଉଛନ୍ତି? ଲୋକଙ୍କୁ କେବେ ପଚାରିଛନ୍ତି ଯେ ହସ୍ପିଟାଲରେ ସେବା କେମିତି ଦିଆଯାଉଛି?
ଦେଖନ୍ତୁ, କିଛି ସବୁ ସମ୍ପୂର୍ଣ୍ଣ ଲୋକ ତ ଭଲ କହୁନାହାନ୍ତି, ତ କିଛି ଲୋକ ବି ଭଲ କହୁଛନ୍ତି, ଯାହାକି ଫଳରେ ଆମେ ପ୍ରାୟ ସବୁଦିନେ ଆସୁ ହସ୍ପିଟାଲ, ବୁଲାବୁଲି କରୁ, ପେସେଣ୍ଟକୁ ଦେଖାଦେଖି କରୁ।
ଆପଣ ଯେଉଁ ଏଇ ଧାରଣାରେ ବସିଛନ୍ତି, ଏତେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଛନ୍ତି ଆପଣଙ୍କୁ ପଚାରିବା ପାଇଁ? କିଛି ଆସିଛନ୍ତି କି?
ନା, ସେମିତି ତ କେହି ପ୍ରଶାସନ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦୁଃଖ ଲାଗୁନି? ଏ ତ ଆପଣଙ୍କ ସ୍ୱାର୍ଥ ନୁହେଁ, ଏ ସମୂହ ସ୍ୱାର୍ଥ, ସମସ୍ତଙ୍କ ପାଇଁ ଆପଣ ଆଜି ମୁଣ୍ଡ ଟେକିଛନ୍ତି।
ଦୁଃଖ ତ ନିଶ୍ଚିତ ଲାଗୁଛି। ତ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ କେହି ଆମ ସହିତ ଆସି ଆଲୋଚନା କରିନାହାନ୍ତି।
କ'ଣ ନିବେଦନ ରଖିବେ ସରକାରଙ୍କୁ? ବର୍ତ୍ତମାନ ତ ଆମର ନୂତନ ସରକାର, ମୋହନ ସରକାର, ଯେ ବର୍ତ୍ତମାନ ସିଏ ସମସ୍ତଙ୍କ ସୁବିଧା ବୁଝୁଛନ୍ତି ଯେ କ'ଣ ପ୍ରତିକ୍ରିୟା ରଖିବେ?
ସରକାରଙ୍କୁ ତ ମୁଁ ଏତିକି ମୋର ନିବେଦନ ରହିବ ଯେ ଆମର ଯେତିକ ଦାବି ରହିଛି, ତ ଆମକୁ ଆମର ଦାବି ଯଥାଶୀଘ୍ର ପୂରଣ ହେବା ଦରକାର। ଆଉ